ଓଡ଼ିଶାବାସୀଙ୍କୁ ବଡ଼ ସତର୍କ। ଓଡ଼ିଶାରେ ମାଡ଼ି ଆସିଲାଣି ବନ୍ୟା। ସ୍ଥିତି ପୁରା ଭୟଙ୍କର। ଯୁଆଡ଼େ ଦେଖିଲେ ସିଆଡ଼େ ପାଣି ଆଉ ପାଣି। ବୁଡ଼ିଲାଣି ଅଧା ଓଡ଼ିଶା। ହଁ ଆଜ୍ଞା, ଏବେ ରେଡ୍ ଆଲର୍ଟରେ ରହିଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର ଆଉ ବାଲେଶ୍ୱର ଜିଲ୍ଲା। ସେପଟେ କପାଳୀ ନଦୀର ବନ୍ୟା ଜଳ ପରେ ଏବେ ସାଳନ୍ଦୀ ନଦୀ ବନ୍ୟା ଜଳରେ ଘାଇ ସୃଷ୍ଟି ହୋଇଛି। ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ତିହିଡ଼ି ବ୍ଲକର ଦେଉଳା ନିକଟରେ ନଦୀ ବନ୍ଧ ଭାଙ୍ଗି ଶତାଧିକ ହେକ୍ଟର ଚାଷ ଜମି ଆଉ ଗାଁ ଭିତରକୁ ମାଡ଼ି ଚାଲିଛି ସୁ ସୁ ପାଣି। ମହାନଦୀ, ବୈତରଣୀ, କପାଳୀ ନଦୀରେ ଫୁଲୁଥିବା ଜଳସ୍ତର ଯୋଗୁଁ ଅଧାରୁ ଅଧିକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇସାରିଲାଣି। ବିଶେଷ କରି ଜଗତସିଂହପୁର, କଟକ ଏବଂ ଭଦ୍ରକର ବହୁ ଗ୍ରାମ୍ୟ ରାସ୍ତା ଉପରେ ଚାଲୁଛି ମଣିଷ ମଣିଷ ଉଚ୍ଚର ପାଣି, ଯାହାଫଳରେ ଯିବା ଆସିବା ପୁରା ଠପ୍ ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କପାଳୀ ନଦୀରେ ବନ୍ୟା ଜଳ ସୁ ସୁ ହୋଇ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବନ୍ତ, ରାମଚନ୍ଦ୍ରପୁର, ଟିଲୋ, ଛାୟାଳସିଂ, ଗଣିଚଙ୍ଗା, ରାମପୁର, ରାମକୃଷ୍ଣପୁର ଆଦି 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ରାମଚନ୍ଦ୍ରପୁର ପଞ୍ଚାୟତର ବୁଡ଼ିଲା ଗାଁ ରାସ୍ତା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର ପାନପଦି ରାମଚନ୍ଦ୍ରପୁର ମୁଖ୍ୟ ଗ୍ରାମ୍ୟ ରାସ୍ତାର ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଟିଲୋ ପଞ୍ଚାୟତର ପୋଡ଼ପାଟଣା, ଶାଳକଣିଆ ଓ ଶାସନ ଆଦି ଗାଁଗୁଡ଼ିକ ଅଧିକ ଭାବରେ ପ୍ରଭାବିତ ହୋଇଛି। ଅନ୍ୟପଟେ ପୋଡ଼ାପାଟଣା ନଦୀ ଉପରେ ଥିବା କପାଳି ପୋଲଟି ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଏହାର କିଛି ଅଂଶ ଭାଙ୍ଗି ଯାଇଛି। ବନ୍ୟା ଜଳର ପ୍ରବଳ ସ୍ରୋତ ଯୋଗୁଁ ଏହି ପୋଲଟି କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେଉନି। ସେପଟେ ପୋଡ଼ପାଟଣା, ଟିଲୋ, କଣ୍ଟାପଡ଼ା ଅଞ୍ଚଳବାସୀଙ୍କ ପାଇଁ ଏ ପୋଲଟି ଏକ ପ୍ରକାର ଜୀବନରେଖା ସଦୃଶ୍ୟ, ଯାହା ଉପରେ ସେମାନଙ୍କର ଦୈନନ୍ଦିନ ଯାତାୟାତ ସହ ଚାଷ ଜମିକୁ ଯିବା ଆସିବା ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନଥିବାରୁ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କ'ଣ ସମସ୍ୟା ତ ଏଠି ପାଣି ତ ସବୁବେଳେ ସମସ୍ୟା ହେଉଛି। ଏପଟର ଯେଉଁ ପାନପଦି ଲୋକ ରହିଲେ, ପଞ୍ଚାୟତକୁ ଆସିକି ଚାଉଳ ପତ୍ର ନେବା ପାଇଁ ଅସୁବିଧା ହେଉଛି। ସମସ୍ୟା ତ ବହୁତ ଅଛି। ପାଣି ହେଲା, ଘର ଭାଙ୍ଗିଲା, କାନ୍ଥ ପଡ଼ିଲା, ସରପଞ୍ଚ ଆଜ୍ଞା ଦେଖା ନାହିଁ କି କେଉଁ ରାଜନୀତିର ଲୋକ ଆସିକି କାହା ପାଖରେ ଟିକେ ପହଞ୍ଚିଲେନି କି ଦୁଃଖ କିଛି ଶୁଣିଲେ ନାହିଁ। ଭୋଟ ଦେଇକି ଲାଭ କ'ଣ? ଆମେମାନେ ଭୋଟ ଦେଉଛୁ, ଆମମାନଙ୍କ ଭୋଟ ନେଇକି ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ଆମମାନଙ୍କ ପାଖରେ କେହି ଗୋଟେ ଆସିକି ପହଞ୍ଚୁନାହାନ୍ତି। ବାଧାପ୍ରାପ୍ତ ତ ହେଉଛି, ଲୋକ ଆସିପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଛୋଟ ଛୁଆ ହଇରାଣ ହେଉଛନ୍ତି। ଏବାଟେ ବୁଲିକି ଯାଉଛନ୍ତି 2-2.5 କିଲୋମିଟର ବାଟ। ଏଟା ଅଡାଳବଙ୍କ ଅଛି, ପାନପଦି ଅଛି, ନରସିଂହପୁର ଅଛି, ଏସବୁ ଅଛି। ଆଉ ତିନିଟା ଚାରିଟା ଗାଁ ରହୁଛି ଏଇପଟେ। ଏ ପାଣି ସବୁ କପାଳି।
ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।